କୋଚିଆ ଏମିତିଆ ଗୋଟେ କଣ ସାପ ଦେଖାଯାଉଛି।
କାଇଁ?
ଏଇ ବା ସେଇଟା।
କୋଚିଆ?
ହୁଁ।
ହେ, ସେଟା ମାଛ ଗୁରାକ।
ଆରେ ସେଇଆକୁ ବା କୋଚିଆକୁ ମାଛ କଣ?
ହଟ୍।
କଣ
କୋଚିଆ ଅଲଗା, ଇଏ ଅଲଗା।
ଆବେ ସେଇ ସରୁଆ ସରୁଆ ଇଏ ମାଛ ନୁହଁ।
ହଁ, ସେଇଗୁଡ଼ା ମାଛ ଗୁରାକ, କୋଚିଆ ଅଲଗା।
ଏ ତାରି ଭଳିଆ ସେଠି ଗୋଟେ ମନ୍ଦିର ହେଇଛି, ଏଇ ଡଙ୍ଗାରେ ବୋଧେ ଯାଉଥିବେ ଆଉ।
କୋଉଠି?
ଏଇ ଦେଖ ସେଠି ଗୋଟେ।
ହୁଁ।
କେମିତି ଆସିକି ନଉଛି ଦେଖିଲି।
ମା ପକଉନୁ ପକଉନୁ, ଗୋଟେ ଲେଖା ପକା।
ପକେଇଲା ସିନା ପକେଇଥାନ୍ତ।
ହଁ, ଭଲ।
ବନ୍ୟା ଭାସି ଯାଉଥିବେ।
ଆଉ ଖାଇ
ରଖିଥାଅ, ଫଟୋ ଦେଖିବାନି। ଏଇଟା କାଟି ଦେଇ ଖାଲି ଫଟୋଟା ଉଠେଇବା।
ଆରେ ଯା ଆଣୁନୁ, ତ ମାଛକୁ ଦବା।
ଏ ଉଖୁଡ଼ାଟାକୁ କିଏ ନେଇଗଲା?
ସୁଇଟି ବା ସୁଇଟି।
ମୁଁ
ଜୁମ୍ ହେଲା।
ବାପାଲି ଦେଇ।
ହେଲା ପୋକ।
ଏ ଡାକିଲେ ବାପାଲି, ଚାଲ ଚାଲ ଚାଲ। ମାଛ ଦେଖିଲେ।
ପକେଇବା ଟିକେ ଇଏ ମାଛ।
ହାପି।
ହେଲା। ହେଁ,
ମମି।
ଟିକେ ଦୂରକୁ ପକେଇଲେ, ଉପରକୁ ପକେଇଲେ ଜୁମ୍ କରିବ।
ଭର୍ତ୍ତା ଭୋଗ।
ହୁଁ।
ଚାଲ ପାପାଲି, ଡାକିଲି ତାଗି। ଏଇ ପାହାଚ ଠିଆ ଗୋଟେ ଫଟୋ ଉଠଉନା।
କି ମାଛ କିରେ ଇଏ?
ପୋକ ଫଟୋ ମାରି ଗୋଟେ ଉଠେଇ ଏଠି।
ତଳୁ ଯାଉନ।
ତଳକୁ ଏଇଠି ଠିଆ, ସେ ଉପରୁ ଟିକେ ଉଠେଇବ ନା ଖରା ପଡିବ।
ହଉ।
ନାଇଁ, ଖରା ପଡେ, ତମେ ସେ ଉପରେ ଠିଆ ହଉନ, ଏପଟେ ନାଇଁ।
ଉଠିବନି।